ଅଯୋଧ୍ୟାଠାରେ ଆସନ୍ତା ଜାନୁଆରୀ 22 ତାରିଖ ଦିନ ପବିତ୍ର ରାମମନ୍ଦିର ପ୍ରତିଷ୍ଠା ତଥା ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଣୁ ଉକ୍ତ ଦିନ ପାଟଣାଗଡ଼ର 30ଟି ପଞ୍ଚାୟତରେ ମହା ଆଡ଼ମ୍ବର ସହ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ 30ଟି ପଞ୍ଚାୟତର ବହୁ ସଂଖ୍ୟାରେ ସନାତନ ପ୍ରେମୀ ଯୋଗ ଦେଇଥିଲେ। ଏହି ସଭାକୁ ସାଫଲ୍ୟ କରିବା ପାଇଁ ଆରଏସ୍ଏସ୍ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମୀମାନେ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ। ବିଭିନ୍ନ ସଂଘ ତଥା ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ସହାୟତାରେ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶିବପ୍ରସାଦ ପଣ୍ଡା ସହ ସତ୍ୟନାରାୟଣ ଭୁକ୍ତା, ଦିବାକର ପାତ୍ର, ଓମ୍ ପ୍ରକାଶ ରାଜୁ, ସତ୍ୟ ଭୋଇ, ଯତୀନ ପତ୍ର, ବୁଲୁ ମାଝୀ, ବଳଦେବ ସରାଫ, ଦିଲୀପ ବଗର୍ତ୍ତି, ଝୁନା ଦାସ, ଓଙ୍କାରନାଥ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଦିନ ସବୁ ଗାଁ ପଞ୍ଚାୟତ ପଡ଼ାର ମନ୍ଦିର, ମଠ ତଥା ଭାଗବତ ଟୁଙ୍ଗିଠାରେ ଭଜନ କୀର୍ତ୍ତନ ସହ ପ୍ରସାଦ ବଣ୍ଟନ କରିବା ପାଇଁ ସମସ୍ତ ସନାତନ ପ୍ରେମୀଙ୍କୁ ଅନୁରୋଧ କରାଯାଇଛି। Bureau report, Mircha news.
କାର୍ଯ୍ୟଟା ସମସ୍ତେ ତ ଭଗବାନଙ୍କର ସନ୍ତାନ ଆଉ ସମସ୍ତେ ଭଗବାନଙ୍କର ଭକ୍ତ। ଯେକୌଣସି ଲୋକ କହନ୍ତୁ, ଆପଣ ଭଗବାନଙ୍କର ସନ୍ତାନ ଆଉ ଭଗବାନଙ୍କର ଭକ୍ତ, କିନ୍ତୁ ଯେଉଁ ଭକ୍ତ ଛଳ କପଟରେ ଥାଏ, ସେଇ ଛଳ କପଟ ଭକ୍ତ ଦ୍ୱାରା ସେ କୌଣସି ତାଙ୍କର କାର୍ଯ୍ୟ ସାଧନ କରିପାରନ୍ତି ନାହିଁ ବା କରିବାକୁ ଚାହାନ୍ତି ନାହିଁ। ଏଇଟା ଗୋଟେ ନିରାଟ ସତ୍ୟ। ଆପଣ ରାମାୟଣରୁ ମଧ୍ୟ ନିଶ୍ଚିତ ରୂପେ ଅନୁମାନ କରିଥିବେ ରାମଙ୍କର ଚରିତ୍ର ଉପରେ। ତେଣୁକରି